ଚାଷୀ ଭାଇମାନଙ୍କର ଲାଗି ଆସିଗଲା ଖୁସି ଖବର। ଚାଷୀ ଭାଇମାନଙ୍କର ଆସିଗଲା ନୂଆ ଅପଡେଟ୍ ଆଜ୍ଞା। ଆପଣମାନେ ଯଦି ପିଏମ କିଷାନର ଚାଷୀ ଭାଇ, ସିଏମ୍ କିଷାନର ଚାଷୀ ଭାଇ ଟଙ୍କା ଆପଣମାନେ ଯଦି ପାଇ ଆସୁଛନ୍, ଆପଣଙ୍କର ଲାଗି ବହୁତ ବହୁତ ଖୁସି ଖବର। ବର୍ତ୍ତମାନ ଆସିଯାଇଛି ପିଏମ କିଷାନ ମାନଧନ ଯୋଜନାକୁ ନେଇକରି ନୂଆ ଅପଡେଟ୍ ଆଜ୍ଞା। ଯେମିତିକି ଏହି ଯୋଜନାରେ ଆପଣମାନେ ବର୍ଷକୁ ପାଇପାରିବେ 27,000 ଟଙ୍କା, ପ୍ରତି ମାସରେ ପାଇପାରିବେ 3000 ଟଙ୍କା। କେନ୍ତା 3000 ଟଙ୍କା ପାଇପାରିବେ ଆଉ ବର୍ଷକୁ 27,000 ଟଙ୍କା କେନ୍ତା ପାଇପାରିବେ, ଆସୁନ୍ ଆପଣଙ୍କୁ ମୁଇଁ ସମ୍ପୂର୍ଣ୍ଣ ଭାବେ ଜଣେଇ ଦେଉଛେ। ଯଦି ଆପଣମାନେ ଭିଡ଼ିଓଟା ଦେଖୁଛନ୍, ଲାଷ୍ଟ ଯାଏ ଭିଜିଟ୍ କରୁନ୍, ସମ୍ପୂର୍ଣ୍ଣ ଭାବେ ଜାଣିବାର ଲାଗି ପାଇପାରିବେ। ଦେଖୁନ୍, ଅପଡେଟ୍ ଆସିଲା ପରେ ହିଁ ଭିଡ଼ିଓଟା ମୁଇଁ ବନାସି, ବିନା ଅପଡେଟ୍ ଭିଡ଼ିଓଟା ମୁଇଁ ନାଇଁ ବନାଏ। ଯେତେ ବି ପୁରୁଣା ସବସ୍କ୍ରାଇବ୍ ଭାଇମାନେ ଦେଖୁଛନ୍, ନିହାତି ଭାବେ ଜାଣିଥିବେ ଆଜ୍ଞା। ଦେଖୁନ୍, ଅପଡେଟ୍ଟା ଦିଆଯାଇଛି, କୃଷକଙ୍କୁ ପ୍ରତିବର୍ଷ ମିଳିବ 27,000 ଟଙ୍କା, ସବିଶେଷ ଜାଣନ୍ତୁ। କେନ୍ଦ୍ର ସରକାର କୃଷକମାନଙ୍କୁ ଆର୍ଥିକ ସ୍ଥିତି କରିବା ଲାଗି ଅନେକ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଥିରୁ ଗୋଟିଏ ହେଲା ପିଏମ କିଷାନ ମାନଧନ ନିଧି ଯୋଜନା। ଏହି ଯୋଜନାରେ କୃଷକମାନଙ୍କୁ ପ୍ରତିବର୍ଷ 27,000 ଟଙ୍କା ମିଳିଥାଏ। ଏହି ଯୋଜନାରେ ନିବେଶ କରି କୃଷକମାନେ 60 ବର୍ଷ ହେବା ପରେ ମାସକୁ 3000 ଟଙ୍କା ଲେଖାଏଁ ବର୍ଷକୁ 27,000 ଟଙ୍କା ପେନସନ୍ ପାଇପାରିବେ। ଦେଖୁନ୍, ଇନ ସିଧା ସିଧା କୁହାଯାଉଛି, ଆପଣଙ୍କୁ ଯେତେବେଳେ 60 ବର୍ଷ ହେଇଯିବ ଆଜ୍ଞା, ଆପଣମାନେ ପ୍ରତି ମାସରେ ପାଇପାରିବେ 3000 ଟଙ୍କା, ବର୍ଷକୁ 27,000 ଟଙ୍କା ଆପଣମାନେ ପାଇପାରିବେ। ଦେଶରେ ଅନେକ ଶିକ୍ଷକ ଏହି ଯୋଜନା ଅଧୀନରେ ଆବେଦନ କରି ଲାଭବାନ ହେଉଛନ୍ତି। ଦେଖୁନ୍, ଏହି ଯୋଜନାରେ ବହୁତ ଚାଷୀମାନେ ଲାଭବାନ ପାଉଛନ୍ ଆଜ୍ଞା। 18 ବର୍ଷରୁ 40 ବର୍ଷ ମଧ୍ୟରେ ଥିବା କୃଷକ ଏଥିରେ ଆବେଦନ କରିପାରିବେ। ଯେଉଁ ବୟସରୁ ଆବେଦନ କରିବେ, ସେହି ଅନୁଯାୟୀ ନିବେଶ ରାଶି ସ୍ଥିର କରାଯାଇଥାଏ। ଦେଖୁନ୍, ଆପଣଙ୍କୁ ଯଦି 18 ବର୍ଷରୁ 40 ବର୍ଷ ଭିତରେ ହେଉଛି, ଆପଣମାନେ ଆବେଦନଟା କରିପାରିବେ। ଯଦି ଆପଣଙ୍କ ବୟସ 18 ବର୍ଷ, ତେବେ ଆପଣଙ୍କୁ ମାସିକ 55 ଟଙ୍କା ନିବେଶ କରିବାକୁ ପଡ଼ିବ ଥାଏ। ଦେଖନ୍ତୁ, କୁହାଯାଉଛି, ଆପଣଙ୍କୁ ଯଦି 18 ବର୍ଷ ହେଉଛି ଆଜ୍ଞା, ତାହେଲେ ଆପଣଙ୍କୁ 55 ଟଙ୍କା ପ୍ରତି ମାସରେ ଆପଣଙ୍କୁ ଜମା କରିବାକୁ ପଡ଼ବା। ଯଦି ଆପଣଙ୍କର 18 ବର୍ଷରୁ ଅଧିକା ହେଉଛି ଆଉ 20 ବର୍ଷ, 25 ବର୍ଷ, 30 ବର୍ଷ, ଆପଣଙ୍କର ବୟସ ହିସାବରେ ଆପଣଙ୍କୁ ପଇସା ଜମା କରବାକେ ପଡ଼ବା ଆଜ୍ଞା। 60 ବର୍ଷ ବୟସ ଥିବା ଯାଇ ଏଥିରେ ଆବେଦନ କରିବାକୁ ପଡ଼ିଥାଏ। 60 ବର୍ଷ ହେବା ପରେ ଆପଣଙ୍କୁ ମାସିକ 3000 ଟଙ୍କା ପେନସନ୍ ମିଳିଥାଏ ଆଜ୍ଞା। ଏମିତିରେ ବର୍ଷକୁ ଆପଣଙ୍କୁ 27,000 ଟଙ୍କା ମିଳିଥାଏ। ଯଦି କେହି ଏହି ଯୋଜନାରେ ଆବେଦନ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ କିଛି ସର୍ତ୍ତ ମାନିବାକୁ ପଡ଼ିଥାଏ। ଆପଣମାନଙ୍କୁ ଆବେଦନ କରବାର୍ ଲାଗି ହେଲେ କାଣା କାଣା ପ୍ରୁଫ୍ ଆଉ ଡକୁମେଣ୍ଟଟା ଦରକାର ଆଜ୍ଞା? ଏହି ଯୋଜନାରେ ଲାଭ ଲଘୁ ତଥା ସୀମା ନିକଟବର୍ତ୍ତୀ କୃଷକ ପାଇପାରିବେ। ଏନେଇ ଆପଣଙ୍କ ନିକଟରେ 2 ହେକ୍ଟର ନଚେତ୍ ଏହିଠାରୁ କମ୍ କୃଷିଯୋଗ୍ୟ ଜମି ରହିବା ଆବଶ୍ୟକ। ଦେଖୁନ୍, ଆପଣଙ୍କର ପାଖେ 2 ହେକ୍ଟର ଜମିନ କମ୍ ଥିବାର ଅଛି ଆଜ୍ଞା, ତାହେଲେ ଆପଣମାନେ ପିଏମ କିଷାନ ମାନଧନ ଯୋଜନାରେ ଆବେଦନଟା କରିପାରିବେ ଆଉ ଲାଭଟା ପାଇପାରିବେ। ଯଦି ଏହାଠାରୁ କମ୍ ଜମି ଥାଏ, ତେବେ ଆପଣଙ୍କ ଆବେଦନ କରିପାରିବେ। କେଉଁ କାଗଜପତ୍ର ଆବଶ୍ୟକ? ଆପଣମାନଙ୍କର କାଗଜପତ୍ର କେନ୍ଟା ଦରକାର ଆଜ୍ଞା, ଯେତେବେଳେ ଆପଣମାନେ ଆବେଦନଟା କରିବେ? ଦେଖୁନ୍, ଏହି ଯୋଜନାରେ ଆବେଦନ କରିବା ଲାଗି ଆପଣଙ୍କ ପାଖରେ ଆଧାର କାର୍ଡ଼, ପରିଚୟ ପତ୍ର, ଆୟ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ମୋବାଇଲ ନମ୍ବର ଆବଶ୍ୟକ। ଯଦି ଆପଣ ସରକାରୀ ଚାକିରି କରୁଛନ୍ତି କିମ୍ବା ଆୟକର ରିଟର୍ଣ୍ଣ ଦାଖଲ କରିଛନ୍ତି, ତେବେ ଏହି ସ୍ଥିତିରେ ଆପଣଙ୍କୁ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ, ଆପଣଙ୍କୁ ମିଳିପାରିବା ନାହିଁ ଆଜ୍ଞା। ଦେଖୁନ୍, ଆପଣମାନେ ଯଦି ସରକାରୀ ଚାକିରି କରୁଛନ୍, ଆପଣମାନେ ଯଦି ପେନସନ୍ ଟଙ୍କା ବାନ୍ଧୁଛନ୍, ଆପଣମାନେ ଏଇ ଲାଭଟା ଉଠେଇ ନେଇପାରନ୍, ଆପଣମାନେ ଆବେଦନଟା କରି ନେଇପାରନ୍ ପିଏମ କିଷାନ ମାନଧନ ଯୋଜନାରେ ଆଜ୍ଞା। ଆପଣମାନେ ଶୀଘ୍ର ସିଏସସି ସେଣ୍ଟରକୁ ଯାଇକରି ଆବେଦନଟା କରିଦଉନ୍। ଆପଣଙ୍କୁ ମିଳିପାରବା ପ୍ରତି ମାସରେ 3000 ଟଙ୍କା, ବର୍ଷକୁ 27,000 ଟଙ୍କା, ଆପଣଙ୍କୁ ଯେତେବେଳେ 60 ବର୍ଷ ହେଇଯିବା ଆଜ୍ଞା। ବହୁତରୁ ବହୁତ ବଢ଼ିଆ ଯୋଜନାଟେ ଅଛି, ଆପଣମାନେ ଶୀଘ୍ର କରିଦଉନ୍। ଆପଣଙ୍କର ଲାଗି ବହୁତ ବହୁତ ଖୁସି ଖବର।